ଆମ ରାଜ୍ୟର ସଡ଼କ ଦୁର୍ଘଟଣାରେ ମୃତ୍ୟୁଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ବିଗତ କିଛି ବର୍ଷ ଧରି ସଡ଼କ ଦୁର୍ଘଟଣାରେ ଅନେକ ଜନଜୀବନ କ୍ଷତି ହେଉଥିବା ବେଳେ ଗତବର୍ଷ ରାଜ୍ୟର ମୃତ୍ୟୁଜନିତ ସଂଖ୍ୟା ହାର ଶତକଡ଼ା 7.6କୁ ବୃଦ୍ଧି ପାଇଛି। ଆମ କଳାହାଣ୍ଡି ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ହାର ଶତକଡ଼ା 5%। ତେଣୁକରି ଆଞ୍ଚଳିକ ପରିବହନ ପ୍ରାଧିକରଣ କଳାହାଣ୍ଡି ଏହି ସଡ଼କ ଦୁର୍ଘଟଣା ଜନିତ ହାର କମାଇବା ପାଇଁ ରାଜ୍ୟ ସରକାର ଏପ୍ରିଲ 1 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଅବସରରେ ଆଜି ନର୍ଲା ପୋଲିସ ପକ୍ଷରୁ ବାଗପୁର ଆଶ୍ରମଠାରେ ଅମାନିଆ ଗାଡ଼ି ଚାଳକ, ହେଲମେଟ୍, ଆର୍ସି ବୁକ୍, ଗାଡ଼ିର କାଗଜପତ୍ର, ଲାଇସେନ୍ସ, ନିଶାମୁକ୍ତ ଗାଡ଼ି ଚାଲିବା, ଚାରିଚକିଆ ଯାନ, ସିଟ୍ ବେଲ୍ଟ, ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର, HSRP number plate ଆଦି ଅନେକ ଗୁଡ଼ିଏ ଚେକିଂ ଚାଲୁଥିଲା ଓ ଅମାନିଆଙ୍କୁ ଫାଇନ୍ ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଥିଲା। ଗାଡ଼ି ଚାଳକମାନଙ୍କୁ ସତର୍କ କରାଇ ଦ୍ରୁତଗତି ମହାବିପତ୍ତି, ନିଜ ଜୀବନ ନିଜେ ବଞ୍ଚାନ୍ତୁ, ଏମିତି ଅମୂଲ୍ୟ ଜୀବନ ସୁରକ୍ଷା ପାଇଁ ପୋଲିସ ତରଫରୁ ବାର୍ତ୍ତା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।